ମୁଁ ଭାବୁଥିଲି ବିଦେଶ ଗଲେ ବହୁତ ଟଙ୍କା ଖର୍ଚ୍ଚ ହେବ। ଆମେ ଯଦି ବିଦେଶ ନ ଯାଉ।
ବାବା, ତମେ ତମର ଯୋଉଠିକି ଯିବା କଥା ଯାଅ, କିନ୍ତୁ ତା ଆଗରୁ ତମକୁ ଆମକୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। Okay?
Okay, promise. Tell me.
କୁହ ବାବା, ତମେ ମାନେ ବୁଲିକି ଆସି ସାରିବା ପରେ ଆମେ ମାନେ ବି ସମସ୍ତେ ବୁଲିବାକୁ ଯିବୁ।
ତମେ ମାନେ ବୁଲିବାକୁ ଯିବ, ବୁଝିପାରିଲିନି।
ଆମେ କହିଲେ ମୁଁ, ଅନନ୍ୟା ଦିଦି ଆଉ ଲାଲି ଦିଦି, ଆଉ ଅଙ୍କିତା ଯଦି ଚାହିଁବ ଆମ ସାଙ୍ଗରେ ଯାଇପାରିବ। ହୁଁ, କ'ଣ ଦିଦି, ଆମେ କ'ଣ ଯାଇପାରିବାନି? ଆଉ ବାବାଙ୍କୁ କହୁନୁ।
ସେ କାହିଁ ତୋ ସାଙ୍ଗରେ ଯିବ?
କାହିଁକି ଯାଇପାରିବନି? ଇଏ କ'ଣ ଦିଦି, ତୁ କ'ଣ ସତରେ ଯିବୁନି?
ଆରେ ସେ ବାହାସା ହେଇସାରିଲା ପରେ ସେ ତା ବର ସାଙ୍ଗରେ ବୁଲିବାକୁ ଯିବ ନା, ତୋ ସାଙ୍ଗରେ କାହିଁ ଯିବ?
ମୋର କିନ୍ତୁ ଏତେ ଶୀଘ୍ର ବାହା ହବାର ନାହିଁ, ତେଣୁ ଆଦି ମୁଁ ତୋ ସହିତ ଯିବି।
ଓକେ।
ମୁଁ ଲାଲି ଦିଦି ସାଙ୍ଗରେ ବାହାରକୁ ଯିବି? No way, my foot.
ଆଚ୍ଛା ଭାଇ, ଏ କେତେ ଦିନ ପାଇଁ ପ୍ଲାନିଂ କରିଛ? ଦେଖ, ଘର ପାଇଁ ଜମା ବ୍ୟସ୍ତ ହବନି, ଆମେ ସବୁ ଅଛୁ, ତରବର ହବନି। ଅତି କମରେ 8-10 ଦିନ ବୁଲିକି ଆସିବ।
ହେଲୋ ଅନାଲୋ, ମୋର ତ ଭାରି ଇଚ୍ଛା ଥିଲା କେମିତି ଟିକେ ବିଦେଶକୁ ଯାଆନ୍ତି। ହେଲେ କ'ଣ ହବ, ମୋର ସେ ଆଶା ଆଶାରେ ହିଁ ରହିଗଲା। ସେଇ ଆଶା କ'ଣ ମୋର ଆଉ କେବେ ପୂରଣ ହବ?
ମୁଁ ଗୋଟେ କଥା କହିବି?
ହଁ କୁହ। ଆରେ ତମେ ଦି ଜଣ ତ ବାହାରକୁ ଯିବ, ତମ କଥା ତ ନିହାତି ଶୁଣିବାକୁ ହବ। କୁହ କୁହ।
ମୁଁ ଭାବୁଥିଲି ବିଦେଶ ଗଲେ ବହୁତ ଟଙ୍କା ଖର୍ଚ୍ଚ ହେବ। ଆମେ ଯଦି ବିଦେଶ ନ ଯାଉ।
ମା, ତୋର ପୁଣି କ'ଣ ହେଲା? ତୁ କାହିଁକି ବାହାରକୁ ଯିବାକୁ ମନା କରୁଛୁ? ହଁ।
ନାଇଁ ଅନନ୍ୟା, ମୁଁ ଚାହୁଁନି। ଦେଖ, ଏବେ ବିଦେଶ ଗଲେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ। ବରଂ ଭଲ ହେବ ଆମେ ପୁରା ପରିବାର ମିଶି ଏଇ ପାଖାପାଖି କୋଉଠି ବୁଲାବୁଲି କରିକି ଆସିବା। ମୁଁ ଭାବୁଛି ଏମିତି ହେଲେ ବହୁତ ଭଲ ହୁଅନ୍ତା। ଆରେ ସମସ୍ତେ ସିନା ଏକାଠି ଗଲେ ମଜା ହବ, ମୁଁ ଏକୁଟିଆ ଗଲେ କ'ଣ ହବ?
ଭଗବାନ, ଏ ଝିଅ କଥା କ'ଣ କରାଯିବ? ଦିଲୀପ, ଆରେ ବାବା, ତାକୁ ଟିକେ ବୁଝା ବୁଝା, କିଛି ହବନି ୟା ଦ୍ୱାରା।
କ'ଣ ହେଲା ଦିଲୀପ? ମତେ ଆଶୁ ଅଙ୍କଲ କ'ଣ ବୁଝେଇବେ?
ଆରେ ତୁ ଗୋଟେ ବୋକି ଝିଅ। ପ୍ରକାଶ ଟିକେ ନିରୋଳାରେ ତୋ ସାଙ୍ଗେ ସମୟ ବିତେଇବାକୁ ଚାହୁଁଛି, ହେଲେ ତୁ କହୁଛୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।